ଜମିଜମା ବିବାଦରୁ ଭାଇ ବୋହୂକୁ ହାଣିଲା ଦେଢ଼ଶୁର। ଗୁରୁତର ଭାଇ ବୋହୂ ମାନସୀ ସାହୁ, ବୟସ 40 ବର୍ଷ, କ୍ୟାପିଟାଲ ହସ୍ପିଟାଲରେ ଜୀବନ ସହ ସଂଗ୍ରାମ କରୁଛନ୍ତି। ଆକ୍ରମଣରେ ବ୍ୟବହୃତ କଟୁରୀକୁ ଜବତ କରିଛି ବାଲିପାଟଣା ପୋଲିସ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ଥାନା ଅଧୀନ ଦେଉଳଧରପୁର ପଞ୍ଚାୟତର ଅଭୟମୁଖୀ ଗ୍ରାମରେ। ନନ୍ଦକିଶୋର ସାହୁ ଏବଂ ଗୋବିନ୍ଦ ସାହୁଙ୍କ ମଧ୍ୟରେ ଜମିଜମା ବିବାଦ ଲାଗି ରହିଥିଲା। କୌଣସି କାରଣରୁ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ଘଟିଥିଲା। ଏଥିରେ ଗୋବିନ୍ଦ ଏକ କଟୁରୀ ଆଣି ନନ୍ଦକିଶୋରଙ୍କ ପତ୍ନୀ ମାନସୀ ସାହୁଙ୍କୁ ହାଣି ପକାଇଥିଲେ। ଏଥିରେ ମାନସୀଙ୍କର ମୁଣ୍ଡ ଏବଂ ହାତରେ ଗଭୀର କ୍ଷତ ସୃଷ୍ଟି ହୋଇଛି। ପଡ଼ୋଶୀ ତାଙ୍କୁ ସଙ୍ଗେ ସଙ୍ଗେ ବାଲିପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ସେଠାରେ ପ୍ରାଥମିକ ଚିକିତ୍ସା ପରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବାଲିଅନ୍ତାରୁ ବିଭୂତିଭୂଷଣ ପ୍ରଧାନଙ୍କ ରିପୋର୍ଟ, ଓମକାର ଟିଭି।